କବି ଠାନୁ ବଡ଼ କିହେ ନାଇଁନ। କବି ବ୍ରହ୍ମା, କବି ସ୍ରଷ୍ଟା, କବି ଲେଖଲା ବୋଲିକରି ଭଗବାନ ପୂଜା ପାଇଲେ, ନାହେଲେ କବି ନାଇଁ ଲେଖିଥିଲେ ଭଗବାନ ପୂଜା ନାଇଁ ପାଇଥିତେ। କବି ଲେଖଲା, ଆଦି କବି ବାଲ୍ମୀକି ଲେଖଲେ ରାମାୟଣ ବୋଲିକରି କେନ ରାମ ଭଗବାନ କେ ଆମେ ଜାନଲା, ନାହେଲେ ରାମ ଭଗବାନ କେ କେ ଜାନତା? କେ କେ ଜାନତ? ବ୍ୟାସଦେବ ଲେଖିଲେ ମହାଭାରତ ଭାଗବତ ବୋଲି ଆମେ କୃଷ୍ଣ ଭଗବାନ କେ ଜାନଲା, ନାହେଲେ କିଏ ଜାନତା? ତେଣୁ କବି ହଉଛେ ସ୍ରଷ୍ଟା। କବି କାହାକେ ଡରବାର ନାଇଁନ, କବି ଠାନ ବଡ଼ କିଏ ନାଇଁନ। ଆଉ କବି ଭିତରେ ସାନ ବଡ଼ ନାଇଁ ଥାନ୍, କବି ଭିତରେ ସାନ ବଡ଼ ନାଇଁ ଥାନ୍। କବି କମ ଲେଖିଥିବା ସାନ କବିଟେ ବୋଲି ଯାହାକେ ଭାବୁଥିବ, ତାର ଲେଖାଥି ବି ବଢ଼େଟେ କଥା ଥିସି, ଯେନ୍ଟା କି ପୃଥିବୀରେ ନାଇଁ ଥିବା। ହେନ୍ତା ଆମର ଭାଷା ସାହିତ୍ୟ ହେନ୍ତା ପଡ଼ି ରହିଥିଲା। ସମ୍ବଲପୁରୀ ଭାଷାର କବି ଖଗେଶ୍ୱର ସେଠଙ୍କୁ ହେନ୍ତା ଥୁର ଥୁର ମାର ମାର କରୁଥିଲେ। ଇଟା ଗୋଟେ ଭାଷା ଯେ ଏଠି ସାହିତ୍ୟ ହେବା, ସଭେ ଆମର ଲୋକମାନେ ବି ଥୁରଲଉଥିଲେ ତାହାକୁ। ପରେ ସେ ତାର ଓଡ଼ିଆ କରି ବସଲେ, ଓଡ଼ିଆ କରି ବସଲେ ସେଟାକେ। ଶୁଣ ଗୋ ମା ବହନେ, ମୋର୍ ନାଁଟା ପରିଛା ସତୀ, ମତେ ବଲସନ ବାଞ୍ଝନ ଛାର ଯେ ଘଏତା ଖାଇ ନଟି ବିଛାତି। ହେଇ ବସି ଭୂତଭୂତିଆ ଦେଖି ଯାଏସି ରଦୁତିଆ, ଲୁକର ମାରେ ଶୁନି ନେଇ ହୋଇ ବାହାକ ପିଲାର ଗୀତ ବୁର୍ତି। ଶୁଣ ଗୋ ମା ବହନେ, ମୋର୍ ନାଁଟା ପରିଛା ସତୀ। ବେଲବୁଡ଼େ ମୁଇଁ ବାହାରକେ ଭଣ୍ଟା ଏକଲା ଯାଏସି, ଧୁବେନ କଣ୍ଟା ପାଇନ୍ ଛିଆ ବେଲେ ଲୋକ ଆସିଗଲେ ଅଣ୍ଟେ ପାନି ହେସି ବୁଥି। ଶୁଣ ଗୋ ମା ମୋହନେ, ମୋର୍ ନାଁଟା ପରିଛା ସତୀ। ନାଇଁ ଖଟି ମୁଇଁ କାଁ କହେବ, ଯେନ୍ ପୁଅ ଦେଇଥିଲା ଦୈବ, ବିନ୍ ଖଟି କରି ମୁଇଁ ଛୁଆ ଧରିଥିଲି। ନାଇଁ ଖଟି ମୁଇଁ କାଁ କହେବ, ଯେନ୍ ପୁଅ ଦେଇଥିଲା ଦୈବ, ସେ ପୁଅ ଜିତିଲେ କାଁ କଲଜା ଫଟା କଥା ସହେତି। ଶୁଣ ଗୋ ମା ବହନେ, ମୋର୍ ନାଁଟା ପରିଛା ସତୀ। କବି ପୃଥିବୀର ଗୋଟେ ଭିନେ ସାହିତ୍ୟ ରଚନା କରିଛନ୍। ସମ୍ବଲପୁରୀ କବି ପୃଥିବୀର ଭିନେ ସାହିତ୍ୟ ରଚନା କରିଛନ୍। ପୃଥିବୀରେ ଯେତେ ଯେତେ କବି ଅଛନ୍, ରାଜକୁମାର ରାଜକୁମାରୀ ମାନଙ୍କୁ ନେଇକରି ସାହିତ୍ୟ ରଚନା କରିଛନ୍। ଭଞ୍ଜ ବଳଦେବ ରଥ ଯୁଗରୁ ସବୁ ରାଜକୁମାର ରାଜକୁମାରୀ ମାନଙ୍କ ପ୍ରେମକେ ନେଇକରି କବିତା ରଚନା କରିଛନ୍। ଖଗେଶ୍ୱର ସେଠ କାଣେ କରିଛନ୍, ଗୋଟେ ଦୁର୍ଗୁଣିଆନକେ ଆଣିକରି ଉପସ୍ଥାପନା କରିଛନ୍, ଗୋଟେ ବାଡ଼ି ବୋତଲକେ ଆଣିକରି, ଯେ ସେ ଦୁର୍ଗୁଣିଆନଟା ନିଜର ଦୁର୍ଗୁଣ ଟିକେ କହୁଛେ ଯେ ମୁଇଁ ଗୋଟେ ଦୁର୍ଗୁଣିଆନ। ସେ ପରିଛା କହି ନଉଛେ ତାର ସତ୍ କଥା କେ ବୋଲିକରି ସେ ପରିଛା ସତିଆ ପରିଛା କହି ଦଉଛେ। ଶେଷକେ ସେ କହୁଛନ୍ ଯେ ମୁଇଁ ତ ଦୁର୍ଗୁଣିଆ ନାଇଁ, ମୋର ଦୁର୍ଗୁଣ ଏନ୍ତା ଅଛି, ହେଲେ ମୋର ଲେଖେ ଯେ କବାର କରୁଛନ୍ ଆର୍ ବାହାରେ ଛାଞ୍ଚା ଦେଖାଉଛନ୍ ସେମାନେ କାଣା? ତାକର ଉପରେ ଫୁଟିଛେ ସୁନାର ଫୁଲ, ଭିତରେ ଫୁଟିଛେ ଗୋବର ଛତି। ଶୁଣ ଗୋ ମା ବହନେ, ମୋର ନାଁଟା ପରିଛା ସତୀ। କବି ଭିନେ ସାହିତ୍ୟ ରଚନା କରିଛନ୍। ଆମେ ଦେଖମା ଯେ ଇଠାନେ ଯେ ପ୍ରହ୍ଲାଦକେ ଯେତେବେଳେ ଧପଡ଼ଉଥିଲା ତାର ବୁଆ ହିରଣ୍ୟକଶିପୁ କହୁଥିଲା, ଶଲା କେନ ତୋର ନାରାୟଣ ଅଛି, ଦେଖା ଶଲା ନାରାୟଣ କେନ ଅଛି ତୋର ବୁଆ ନାରାୟଣ ବୋଲି ତାକେ ଧପଡ଼େ। ସେତେବେଳେ ପିଟା ମରା କରେ, ହଁ ବୁଆ ନାରାୟଣ ଅଛନ୍, ସବୁଠାନେ ସର୍ବବ୍ୟାପୀ ନାରାୟଣ, ଯେନ୍ଠାନେ ଖୋଜିବ ନାରାୟଣ ଅଛନ୍। ଖୋଜୁଛେ ନାରାୟଣ, କାହିଁ ନାଇଁନ। ଦିନେ ନାରଦ ମୁନିର ଚୁଟିକେ ଘିତେ ଲାଗଲା, ବଏଲା ଇ ପୁଅ ଜଟିଆ ମୋର ପୁଅକେ ଶିଖେଇଛି, ଇଏ ସବୁବେଳେ ନାରାୟଣ ନାରାୟଣ ବୋଲୁଛି, ଇ ଶଲା ଶିଖେଇଛି। ଘିତେ ଲାଗଲା, ବଏଲା ନାରାୟଣ କେନ୍ଠାନେ କହ ଶଲା ତୋର ବୁଆ କେନ ନାରାୟଣ ଅଛି, ମୋର ପୁଅକେ ତୁଇ ହିଁ ଶିଖେଇଛୁ। ହଁ ନାରାୟଣ ଅଛନ୍, କେନ ଅଛନ୍ କହ? କ୍ଷୀର ସମୁଦ୍ର ଅଛନ୍। ଅଛନ୍ ତ, ଇହାଦେ ମୁଇଁ କଥା ହେଇକିରି ଅଉଛେଁ ତାକର ସାଙ୍ଗେ। ଦେଖ, ନାଇଁ ଥିଲେ ଜଟିଆ ତୋର ମୁଡ଼କେ ଛିଡ଼େଇ ନେମି ଏକା। ଦେଖ, ଯାଉଛେଁ କ୍ଷୀର ସମୁଦ୍ରକେ। କୁଦଲା କ୍ଷୀର ସମୁଦ୍ରକେ, ଦେଖଲା ଯେ ନାରାୟଣ ନାଇଁନ। ତାର ଗଦାଥି ହନ୍ଦଲି ନେଲା କ୍ଷୀର ସମୁଦ୍ରକେ, ଢୁଡା ଗୁନ୍ଦଲା ବାଗି, କାହିଁ ନାଇଁନ ନାରାୟଣ। ତେହେରୁ ବେଟା ଜଟିଆ ଠଗଲା ମତେ, ବେଟାକେ ଆଇନି ବଞ୍ଚେ। କୁଦଲା ନାରଦ ମୁନିର ଆଡ଼କେ ଖୋଜବାକେ ନାରଦକେ। ନାରଦ କେନ୍ କେନ୍ ଲୁକିଥିଲା ଯେ କିନ୍ଦ୍ରି କୁନ୍ଦ୍ରା କରି କ୍ଷୀର ସମୁଦ୍ରକେ ହାଜର। ଦେଖଲା ଯେ ନାରାୟଣ ଅନନ୍ତ ଶଯ୍ୟାତି ଶୋଇଛନ୍, ଲକ୍ଷ୍ମୀ ପାଦ ମଞ୍ଚାଳନ କରୁଛନ୍, ସରସ୍ୱତୀ ବୀଣା ବଜାଉଛନ୍। ବୋଇଲା ମହାପ୍ରଭୁ, ଓ ହିରଣ୍ୟକଶିପୁ ଏଇଥିଲା ଇନକେ? ହଁ, ଏଇଥିଲା। ତମକୁ ଦେଖିଲା ତ? ନାଇଁ, ମତେ ନି ଦେଖି। ଇବା କେନ୍ତା କଲ ସେ? ଲୁକି ନେଲି। ଇବା କେନ ଲୁକଲ? ହେ ନାରଦ, ତାର ଭିତରେ ଲୁକି ନେଲି। ସୁର ଆର୍ ଅସୁର ଯୁଡ଼େ ଜିନିଷ ଥିସି। ଯାହାର ସୁର ଥିସି ତାକେ ସୁର ବୋଲସନ୍, ଆର୍ ଯାହାର ସୁର ନେଇ ଥାଏ ତାକେ ଅସୁର ବୋଲସନ୍। ତାର ପୁଅ ତ କହୁଛେ ବାରମ୍ବାର ସର୍ବବ୍ୟାପୀ ନାରାୟଣ, ସର୍ବବ୍ୟାପୀ ନାରାୟଣ। ଶଳା ପୃଥିବୀ ଭିତରେ ମୁଇଁ ଗୋଟେ ବସ୍ତୁ ମୋର ଭିତରେ କାଇଛେ ବେଲେ ମତେ ପାଇଯାତା, ତାହାକେ ସେ ନି ନୁରି। ଏଣୁ ପରିଚ୍ଛା ସତୀ ଯେହେତୁ ନିଜର ଭିତରକେ ନୁରୁଛେ, ନିଜର ଦୋଷ ଦୁର୍ଗୁଣକେ ନୁରୁଛେ, ଯେହେତୁ ସେ ପରିଚ୍ଛା ସତୀ। ନିଜର ଦୋଷ ଦୁର୍ଗୁଣକେ କିଏ ନେଇ କହନ୍, ତମେ ବି ନି କହ। ନିଜର ଦୋଷ ଦୁର୍ଗୁଣଟା ଲୁକାବ ଆର୍ ପରର ଦୋଷ ଦୁର୍ଗୁଣଟା ସର୍ଟ କରି ଦିଶବା। ଯେହେତୁ ନିଜର ଦୋଷ ଦୁର୍ଗୁଣକେ ପରିଚ୍ଛା ସତୀ ଦେଖେଇ ଦଉଛେ, ତାର ଦେହ ଭିତରଟା ପରିଷ୍କାର ପରିଚ୍ଛା। ତେଣୁ ଆମର ସମ୍ବଲପୁରୀ ସାହିତ୍ୟ ଭିତରେ କାଣା ଅଛି, ମୁଇଁ କବି ଲେଖକମାନଙ୍କୁ ଏହା କହିବାର ଲାଗି ଯାଉଛେଁ ଯେ ବମ୍ବେରେ ଗୋଟେ ପୁରସ୍କାର ଦିଆହେଲା। ବମ୍ବେରେ ରାଷ୍ଟ୍ରୀୟ ସ୍ତରର ଜୀବନ ବୀମା LIC ବାଲେ ଗୋଟେ ପୁରସ୍କାର ଦେଲେ ଯେ ସେ ପୁରସ୍କାରଟା 1.5 ଲକ୍ଷ ଟଙ୍କାର ପୁରସ୍କାର ଥିଲା। ଯେ ସବୁ ଭାଷାର କବିମାନକେ, ଭାରତର ପ୍ରତିଷ୍ଠିତ କବିମାନଙ୍କୁ, ଯେନ୍ମାନେ ଜ୍ଞାନପୀଠ, ସରସ୍ୱତୀ, ଶାରଳା, କେନ୍ଦ୍ର ସାହିତ୍ୟ ପାଇ ସାରିଛନ୍, ସେନ୍ତା କବିମାନଙ୍କୁ ଫ୍ଲାଇଟ୍ ଟିକେଟ୍ କରାହେଇଥିଲା। ସବୁ କବି ଆଇଥିଲେ। କୋଙ୍କଣୀ, ଭୋଜପୁରୀ, ବ୍ରଜବୋଲି, ଅବଧି, ସାନ୍ତାଲି, ମୈଥିଲି, ହିନ୍ଦୀ, ଇଂରାଜୀ, ବଙ୍ଗାଳୀ, ତେଲୁଗୁ, ତାମିଲ, ନେପାଳୀ, ଉର୍ଦ୍ଦୁ, ମାଲାୟାଲମ, କନ୍ନଡ଼ି, ପଞ୍ଜାବୀ, ଗୁଜୁରାଟୀ, ମରାଠୀ, ଛତିଶଗଡ଼ି, ଏସବୁ ଭାଷାର କବି ଥିଲେ। ହେଲେ ଏଖେ ଗୋଟେ ପୁରସ୍କାର ଦିଆଗଲା, ସେଟା ମୋତେ ଦିଆଗଲା, ସମ୍ବଲପୁରୀକେ ଦିଆଗଲା। ଆମର ଭାଷାର, ଆମର ସାହିତ୍ୟର କେତେ ଦମ ଅଛି। ଏଣୁକରି ଘୁଚିବାର କଥା ନୁହେଁ। ସେ କବିମାନେ ସୁଜି ହେଇକରି ମୁଇଁ ଛିଙ୍ଗଲି ଗଲି ନ ସେ ଭିତରକେ, ଏତେ ଫୁଲ ଗଥବାରକେ ଗଥବା ଗୋଟେ ଗୋଟେ ହେଇ। ଲେକିନ ମୁଇଁ ଇନ କହିବାର ଲାଗି ଚାହୁଁଛେ ଯେ ଲୋକ ସାହିତ୍ୟ, ଉତ୍କୃଷ୍ଟ ସାହିତ୍ୟ ରଚନା କରାଯାଉ। ଆଜି ପାଞ୍ଚଟା ଭାଷାରେ ଅନୁବାଦ ହେଲା ମୋର ସାହିତ୍ୟ, ହିନ୍ଦୀ, ଇଂରାଜୀ, ବଙ୍ଗାଳୀ, ତେଲୁଗୁ ଆରୁ ନେପାଳୀ, ପାଞ୍ଚଟା ଭାଷାରେ ଅନୁବାଦ ହେଲା। ହିନ୍ଦୀଟା ଏବେ ତାଲଚେର ସରାଙ୍ଗ ଇଞ୍ଜିନିୟରିଂରେ ଉନ୍ମୋଚନ କରାହେଲା ହିନ୍ଦୀଟା। ସେ ଜଣେ ରାଜସ୍ଥାନୀ ଆନ୍ତର୍ଜାତିକ କବିମାନଙ୍କରଟା ଯେ କି ତା ଅନୁବାଦ କରସନ୍, ସେ ଅନୁବାଦ କରିଛନ୍। ଆନ୍ତର୍ଜାତିକ କବିମାନଙ୍କର ସେ ଅନୁବାଦ କରସନ୍। ତାଙ୍କର ନାଁ ହଉଛି ଦିନେଶ ମାଳିକ। ସେ ପହଲା ହେଇକରି ଗୋଟେ ବହି ଉନ୍ମୋଚନ କରିছে, ଘନ ଘନ ଏତେ ତାଙ୍କରଟା ହେବା, ଫେର ଗୋଟେ କରବେ ତୁଳସୀ ଦାସଟା। ଆଉ ଆଜି କହିବାର ଲାଗି ଯାଉଛେ, ଲୋକ ଲୋକ ସାହିତ୍ୟ ରଚନା କରୁନ୍, ଯେନ୍ଟା କି ଅନ୍ୟ ଭାଷା ଭାଷୀ ସାହିତ୍ୟ ମାନେ ଅଛେ, ପାଠ୍ୟପୁସ୍ତକ ହେଇପାରବା ହେନ୍ତା। ଆପଣ ଦେଖୁନ୍, ଆମେ ସବୁକେ ଯୁଗି କରି ରହିବାକେ ପଡ଼ବା। ଭାଷା ସରଳ ହଉ, ସାହିତ୍ୟର ଢାଞ୍ଚା ରହୁ, ସାହିତ୍ୟରେ ସଂସ୍କୃତି ରହୁ, ସାହିତ୍ୟରେ ଉପଧା ରହୁ, ସାହିତ୍ୟରେ ଭାବ ରହୁ, ସାହିତ୍ୟରେ ନୀତି ଶିକ୍ଷା ରହୁ। ନୀତି ଶିକ୍ଷା ନାଇଁ ଥିଲେ ସେ କବିତାଟା ହଉଛି ମଲା କବିତା। ସାହିତ୍ୟ ସବୁଠାନେ ଇନ ଅଛେ, ସାହିତ୍ୟ ସବୁ କେନ୍ଠେ ନେଇନ କବିତା? କବିତା ସବୁଠାନେ, ହେ ବରଗସ୍ତି ଅଛେ, ହେ ଲିଙ୍ଗସ୍ତି ଅଛେ, ହେ ମଉଲ ବସ୍ତି ଅଛେ, ହେ କଣ୍ଠେଶ୍ୱର ବାବାଙ୍କର ଠାନେ ବି କବିତା ଅଛି, କଣ୍ଠେଶ୍ୱର ବାବାଙ୍କ ଠାନେ କବିତା ଅଛି। ମୁଇଁ ହେଟା ସେ ୟୁଟ୍ୟୁବଟେ ଛାଡ଼ିଛନ୍ ଗୁଲଜାର, ଦେଖିବେ ହେତି ଯେ ଦୁଃଖକେ ଭାବବୁ ସୁଖ ବୋଲି ମାର ଗାଲିକେ ଆଶୀର୍ବାଦ, ଦୁଃଖକେ ଭାବବୁ ସୁଖ ବୋଲି ମାର ଗାଲିକେ ଆସି। ଚିଠି ଦଉଛେ ରେ ହଲ ଧରତେ ଲେଖିଛେ, ମୁଇଁ ନିଜକେ ନିଜେ ଚିଠି ଦଉଛେ। ଦୁଃଖକେ ଭାବବୁ ସୁଖ ବୋଲି ମାର ଗାଲିକେ ଆଶୀର୍ବାଦ, ଯାହିଁ ବିଷ ତାହିଁ ଅମୃତ ଅଛେ ନୂର ହେଇ ଅନୁବାଦ। ଯେନ ବିଷ ବାହାରିଛେ ହେନ ଅମୃତ ବି ଅଛି, ଯେନ ବିଷ ବାହାରିଛେ ହେନ ଅମୃତ ବି ବାହାରିଛେ। ଦୁଃଖକେ ଭାବବୁ ସୁଖ ବୋଲି ମାର ଗାଲିକେ ଆଶୀର୍ବାଦ, ଯାହିଁ ବିଷ ତାହିଁ ଅମୃତ ଅଛେ ନୂର ହେଇ ଉନ୍ମାଦ। ଆପେ ବିଷ ଖାଇ ତୁଇ ଅମୃତ ବାଟ, ଆପେ ବିଷ ଖାଇ ତୁଇ ଅମୃତ ବାଟ, ଗଙ୍ଗା ପଛେ ମୁଣେ ଧର, ଚିଠି ଦଉଛେ ରେ ହଲଧର, ଚିଠି ଦଉଛେ ରେ ହଲଧର। ନୀଳକଣ୍ଠେଶ୍ୱର ମହାଦେବ ବାବା ନିଜେ ବିଷ ଖାଇଛନ୍, ଆର୍ ହଳାହଳ ବିଷ ହେଲେ ସୃଷ୍ଟି ଧ୍ୱଂସ ହେଇଯାଇଥିତା। ନିଜେ ବିଷ ଖାଇଛନ୍। ସେଥିର୍ଲାଗି କବି ମାନ ନାଇଁ ଥାଏ, ସମ୍ମାନ ନାଇଁ ଥାଏ, ଅଭିମାନ ଅପମାନ କିଛି ନାଇଁ ଥାଏ କବି। କବି ନିଜର ବାଟେ ଚାଲବା। କବି କୁଟୁମ ଗୋଟେ ଅଲଗା କୁଟୁମ, ସେଟା କୋଶଲି ନୁହେଁ ସେ କି ଓଡ଼ିଆ ନୁହେଁ ସେ କି ହିନ୍ଦୀ ଇଂରାଜୀ ସବୁ ନୁହେଁ ସେ, କବି ମାତ୍ରକେ ସମାନ। ଜାତ ଭିନ୍ନ ଭିନ୍ନ ମନୁଷ ଗୁଟେ ଆର୍ ଭାଷା ଭିନ୍ନ ଭିନ୍ନ ସାହିତ୍ୟ ଗୁଟେ। ଜାତ ଭିନ୍ନ ଭିନ୍ନ ହେଇପାରେ, ସେ ଗୁଣା ଘସିଆ ଚମାର ଡୋମ ମଙ୍ଗନ ଡୁମାଲ ଗୌର ବାହ୍ମଣ କୁଲତା ମହାତି ଯାଏ ଜାତ ହେଇପାରେ। ଆଦର୍ଶ ମନୁଷ୍ୟଟେ ହିଁ ମନୁଷ୍ୟ। ଭାଷା ଯେନ୍ଟା ହେଇପାରେ, ଭାଷା ହଉ, ଉପଭାଷା ହଉ, ଅଭାଷା ହଉ, କୁଭାଷା ହଉ, ଯେନ୍ ଭାଷାତି ଉତ୍କୃଷ୍ଟ ସାହିତ୍ୟ ଅଛେ ସେଟା ହିଁ କାଳଜୟୀ ସାହିତ୍ୟ ହେବା। ଆଉ ତାର ପ୍ରମାଣ ଆପଣମାନେ ପାଇ ସାରିଲେନ। ଆଜି ଭାଷା ଯେତେବେଳେ ଅନୁବାଦ ହେଇଗଲା, ଟ୍ରାନ୍ସଲେସନ ହେଇଗଲା, ସବୁ ଆଡ଼କେ ଫୈଲିଗଲା, ପୃଥିବୀ ସାରା ଫୈଲିଗଲାନ। ଆଜି ବହି ଗୋଟେ ପଠେଇଛନ୍ ଆମେରିକାରେ ଯେ ମୋର ଯେନ୍ ଚାରିଟା ପୁସ୍ତକ ଇଂଲିଶ ଅନୁବାଦ ହେଲା, ଚାରି ପୁସ୍ତକର ସିଲେକ୍ଟେଡ କବିତା ମାନଙ୍କୁ ନେଇକରି ଆମେରିକା ଗୋଟେ ପୁସ୍ତକ ଛାପିছে। ଆମେରିକା ଗୋଟେ ପୁସ୍ତକ ଛାପିছে ଆଉ $250 ଟଙ୍କା ମତେ ପଠେଇছে ମୋର୍ ଠାନ୍କି। ଆମେରିକା ଭାରତନୁ ବିଦ୍ୟା ନେବାଟା ସହଜ କଥା ହେ। ପୃଥିବୀର ଉନ୍ନତ ଦେଶ ହଉଛେ ଆମେରିକା, କିନ୍ତୁ ସାହିତ୍ୟଟା ସାହିତ୍ୟ ହେ, ଫେର ସେଟା ସମ୍ବଲପୁରୀ ହେ। ସେଇନେ ବମ୍ବେରେ ଯେତେବେଳେ ଭାରତ ମାନେ ଗୋଟେ ମାତ୍ର ପୁରସ୍କାର ଦିଆଗଲା ସମ୍ବଲପୁରୀକେ, ମତେ ଦିଆଗଲା ଗୋଟେ ମାତ୍ର ରୂପାର ଥାଲିଟେ ଆରୁ 1.5 ଲକ୍ଷ ଟଙ୍କାର ପୁରସ୍କାର ଦିଆଗଲା। ସେଠାନେ ସବୁ କବି, ସବୁ ଭାଷାଭାଷୀର କବି ଥିଲେ, ସଭେ ସଲଣ୍ଡର କରିଦେଲେ। ଯେ କି ଭାରତର ବଡ଼ କବି ସୁବୋଧ ସରକାର ବଙ୍ଗାଳୀ କବି, ସେ ତ ସଲଣ୍ଡର କରିଦେଲେ। ବୋଇଲେ ପ୍ରକୃତରେ ଆମେ ବଡ଼ ବଡ଼ ପୁରସ୍କାର ପାଇଲା କବି ଆଉଁ, ବହୁତ ସାହିତ୍ୟ ରଚନା କରିଛୁଁ, ହେଲେ ଆମେ IAS OAS ପାଇଲାଟା ଇ 2-2.5 କ୍ଲାସ ପଢ଼ଲା ଲୋକ ଇ ପ୍ରକାର ସାହିତ୍ୟ ରଚନା କରିଛି, ପ୍ରକୃତରେ ତାହାକେ ସଲାମ ବୋଲିକେ ସଲଣ୍ଡର କରିଦେଲେ ସବେ। ଆଜି ଫେର ଘାଏ କହିବାର ଲାଗି ଯାଉଛେଁ, ସମ୍ବଲପୁରୀ ସାହିତ୍ୟଟା ଆଉ ସୀମିତ ହେଇକରି ନାଇନ, ଫୈଲିଗଲାନ ସାରା ପୃଥିବୀକେ। ଇଂଲଣ୍ଡରୁ ଫୋନ କରିଥିଲେ ଯେ କାଏଁ ସୋନେଟ କବିତା କି କାଏଁ କବିତାକେ ନେଇକରି, କେତେଟା କବିତାକେ ନେଇକରି ସେକ୍ସପିୟର ସାଙ୍ଗେ କମ୍ପେୟାର କରାଯାଉଛି। ତ ଆମର ସମ୍ବଲପୁରୀ ଭାଷା ଆଉ ସୀମିତ ହେଇକରି ନାଇନ। ଆମେ କବିମାନେ ଉତ୍କୃଷ୍ଟ ସାହିତ୍ୟ ରଚନା କରି ଚାଲୁ, ଯେନ୍ଟା କି ଉତ୍କୃଷ୍ଟ ସାହିତ୍ୟ କାଣା ନାଇଁ ଲୋକେ ଯେନ୍ଟା କି ସାହିତ୍ୟଟା ତମର ଲାଗି ନୁହେଁ ସେ ଯେ ଇନ ଖାଲି ଘିଚି ଟାନିକରି ପଢ଼ିଦେବ, ଘିଚି ଟାନିକରି ପଢ଼ି ନେବ, ସାହିତ୍ୟ ତମର ଲାଗି ନୁହେଁ ସେ। ଦୁସରା ଲୋକମାନେ ଯଦି ପଢ଼ି ପାରିଲେ ଗ୍ରନ୍ଥମାନେ, ତେବେ ସାହିତ୍ୟ ବଞ୍ଚି କରି ରହିଛି। କାଁ କରି ଜଗନ୍ନାଥ ଦାସଙ୍କର ଭାଗବତ 12 ସ୍କନ୍ଦ କାଁ ହେଲା ଯେ ଲୋକମୁହିଁ ହେଇଗଲା, ଲୋକମୁହିଁ ହେଇଗଲା। ଲୋକମୁହିଁ କାଣା ନେ ଗୁତି ହଲିଆ ଠାନୁ IAS OAS officer ମାନଙ୍କର ସକ୍ରିୟ ମୁହେଁ ରହିଗଲା ଜଗନ୍ନାଥ ସାହିତ୍ୟଟା। କିଏ ନେଇ ଜାନି, କିଏ ନେଇ ଜାନି, କାହାର ଶୁଣେ ନାଇନ ଯେ ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋର। କେଡ଼େ ସୁନ୍ଦର ଉତରି ଯାଉଛେ ସରଳ। ଆମର ସାହିତ୍ୟ ସେନ୍ତା ହଉ, ପାଠକର ଲାଗି ସୁବିଧା ହଉ, ତାର ଭାଷାର ମର୍ଯ୍ୟାଦା ରହୁ। ସାହିତ୍ୟଟା ହସନ୍ତିକା ନୁହେଁ ସେ, କେରିକେଚର ନୁହେଁ ସେ, ଫାରସ ନୁହେଁ ସେ। ଆଜିକାଲି ଜହ କରି ସିଆଣୁ ପୂର୍ବ ଓଡ଼ିଶା ଆସିଲେ ଆରିଆଣେ ମତେଇ ନେଲେ ଯେ ହସନ୍ତିକା ଯାତାଣା କହିକରି ଲୋକଙ୍କୁ ହସାବାରଟା ଏଇଟା ସାହିତ୍ୟ ନୁହେଁ ସେ। ସାହିତ୍ୟରେ ମୋରାଲିଟି ରହୁ, ନୀତି ଶିକ୍ଷା ରହୁ, ସେ ସାହିତ୍ୟ ହିଁ ବଞ୍ଚି ରହିବା। ଜହ କହିବାର ଲାଗି ନାଇଁ ଯାଏ। ଆଜ କବି କୁଟୁମ ସାଙ୍ଗେ ଭେଟ ପଡ଼ିକରି ଆମର ନିଜର ମାଟିରେ ଯେନ୍ ଭାଷା କି ଯେନ୍ ଭାଷାରୁ ଯେନ୍ ମାଟିରୁ ମୁଇଁ ଉଠିଛେଁ, ହେ ବରଗଛକେ ନେଇକରି କବିତା ପହେଲା ଲେଖିଛେଁ, ଆର୍ ହେ ବରଗଛ ନୁ କବିତା ମୂଲ ହେଇଛେ, ଆଉ ଇନ ପୁରିଛେ ସବୁ କବିତା। କେନ୍ଟା କବିତା ନାଇନ, କବିତା ସବୁ ଝାରେ ଜଙ୍ଗଲେ ସବୁଠାନେ ପୁରି ରହିଛେ କବିତା। ଆପଣମାନେ ନିଜର ଭାଷାକେ ନିଜର ମାଟିକେ ହେଟାକେ ନେଇକରି କବିତା ଲେଖୁନ୍, ଯାହା ଦେଖୁଛନ୍ ହେଟା ଲେଖୁନ୍। ମୁଇଁ କାଁ କରି ଲେଖିବି? ପଛିଆ କାବ୍ୟରେ ଲେଖିଲି, ଚିତ୍ରକୂଟ ନ ସେ ପର୍ବତ ନ କାଁ କାଁ ଫଳ ଥିଲା ଯେ ସବରେନ ଖୋଇଥିଲା, କାଁ ଫଳ ଥିଲା ଯେ କିଏ ଦେଖି ଯାଇଛି?
ଆମର ଜଙ୍ଗଲେ ଯେନ୍ଟା ଥିବା ଆମ୍, ଜାମ୍, ତେତେଲ, ପିପଲ, ପାକେଲ, ଡୁମେର, କୁସମ, ହେଟା ଖୋଇଥିବା, ହେଟା ହିଁ ଲେଖିଛେ। ସୀତା ଦ୍ରୌପଦୀ ପୁରାଣର ଆଣିଛେ, ସେଟାକୁ ସମ୍ବଲପୁରେ ବାହାରିଛି। ଇହାଦେ ବୁଢ଼ା ଡଙ୍ଗରକେ ରାମ ବନବାସ ଆଇছে, ହେନ୍ତା ଲେଖିଛେ। ଯେନ୍ତା କି ଆମର ଲୋକ, ଆମର ଭାଷାକେ, ଆମର ସଂସ୍କୃତିକେ, ଆମର ପରମ୍ପରାକେ ନେଇକରି ଆପଣମାନେ ସମସ୍ତେ କବିତା ଲେଖୁନ୍। ଆମେ ଅନ୍ୟକେ ନକଲ କରବାର ଲାଗି ନାଇଁ ଯାଉଁ। ଉତ୍କୃଷ୍ଟ ସାହିତ୍ୟ ନାଇଁ ହେଇପାରେ, ସେଟା ଉତ୍କୃଷ୍ଟ ସାହିତ୍ୟ ନାଇଁ ହେଇପାରେ। ମୁଇଁ ବଛର କାବ୍ୟରେ ଲେଖିଛେ, ସ୍ୱର୍ଗେ ଅଷ୍ଟ ଅପ୍ସରା ନାଚୁଥିଲେ, ଆଠଟା ନାଚିନୀ ମାନେ ନାଚୁଥିଲେ। ସେନ କାଇଁ ବଜା ବାଜୁଥିଲା ଆର୍ କାଇଁ ଗୀତ ଗାଉଥିଲେ, କିଏ ଦେଖି ଯାଇଛେ? ମୁଇଁ ଲେଖିଛେ, ଗଜ ଗଜଉଛେ ସୁଧର୍ମା ସଭା ସେଦିନେ ସରଗପୁରେ, ଉର୍ବଶୀ ରମା ମେନକା ନାଚିଲେ ରସର କେଲିର ସୁରେ, ଝକଝକଉଛେ ସୁନାର ମକୁଟ ଇନ୍ଦର ରଜାର ମୁଣେ, ଝଲମଲଉଛେ ପାଟର ପିନ୍ଧା ପାନ ମଚ ମଚ ଟୁଣେ, ମେଛା ମଲକେଇ ଗୋଡ଼କେ ହଲେଇ ଜଗତି ଉପରେ ବସି ଡାଲଖାଇ ପରେ ନାଚତ ବଇଲେ ମୁଲକି ମୁଲକି ହସି। ମଣ୍ଡା ବଜା ବାଜୁଛି ଆର୍ ଡାଲଖାଇ ନାଚୁଛନ୍ ସ୍ୱର୍ଗେ ଅପ୍ସରା ମାନେ। ନି ନାଚୁଥାଇ ବୋଲି କିଏ କହେବା? କାଇଁ ନାଚ ନାଚୁଥିଲେ କହ ତ, ତୁଇ ଦେଖି ଯାଇଛି ବୋଇଲେ। ଆମର ସଂସ୍କୃତିକେ ନେଇକରି ଆପଣମାନେ ସାହିତ୍ୟରେ ମାନେ ରଚଉନ୍, ସେଟା ଉତ୍କୃଷ୍ଟ ସାହିତ୍ୟ ହେ। ଆମେ କାଁ କରି କେନ୍ ସଂସ୍କୃତିକେ ଦେଖିଯିମା? ଆମର ନ ଯେନ୍ଟା ଆମର ମାଟିରେ ଅଛେ, ସେଟା ହିଁ ସାହିତ୍ୟ ହେ।